କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ବୋଡ଼ା ମିଲ୍କି ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ଡୁକ୍ରି ବୁଢ଼ୀଙ୍କ ପବିତ୍ର ବିଜୟ ଛତର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସକାଳ 9ଟାରୁ ମା ବୁଢ଼ୀ ଡୁକ୍ରିଙ୍କ ମନ୍ଦିରରେ ବିଭିନ୍ନ ପର୍ଯ୍ୟାୟରେ ପୂଜାର୍ଚ୍ଚନା ପରେ ଅପରାହ୍ନ 1:30 ମିନିଟ୍ରେ ମା ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ମନ୍ଦିରରୁ ନଗର ଅଭିମୁଖେ ଯାତ୍ରା କରିଥିଲେ। ବିଜୟ ଛତର ଯାତ୍ରା ପାଇଁ ବିଭିନ୍ନ ଗାଁର ସାଂସ୍କୃତିକ ଦଳମାନେ ଯୋଗ ଦେଇ ମାଙ୍କୁ ସ୍ୱାଗତ କରିଥିଲେ। ତମାମ ମିଲ୍କି ଅଞ୍ଚଳର ଚଳଚଞ୍ଚଳ ହୋଇଉଠିଥିଲା। କୋଭିଡ କଟକଣା ପାଇଁ 2 ବର୍ଷ ହେଲା ମାଙ୍କ ଛତର ବନ୍ଦ ଥିବାରୁ ସିଧାସଳଖ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଦେଖାଦେଇଥିଲା। ଏ ବର୍ଷ ମାଙ୍କର ଶକ୍ତି ଓ ଜନତାଙ୍କ ଭକ୍ତିର ମହାମିଳନ ହୋଇଛି। ମନ୍ଦିର ପରିଚାଳନା କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଥିଲା। ଚଳିତ ଥର ବ୍ଲକ ପ୍ରଶାସନ ସହ ପୋଲିସ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ବିଦ୍ୟୁତ ବିଭାଗ, RWSS ବିଭାଗର ସମସ୍ତ ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ତଦାରଖ କରିବା ସହିତ ପ୍ରାଣପଣେ ଛତର ଯାତ୍ରାକୁ ସଫଳ କରିବା ପାଇଁ ନିଜେ ବିଡିଓ ପ୍ରୀତା କୁମାର, ବ୍ଲକ ଅଧ୍ୟକ୍ଷ ପ୍ରଫୁଲ୍ଲ କୁମାର ସାହୁ, ବୋର୍ଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର କହ୍ନେୟାଲାଲ ଅଗ୍ରୱାଲ, କଳାହାଣ୍ଡି ବିଶ୍ୱବିଦ୍ୟାଳୟ କୁଳସଚିବ ପୀତାମ୍ବର ଭୋଇ। ଚଳିତ ବର୍ଷ ପ୍ରାୟ 30ରୁ 35 ହଜାର ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରଶାସନ ପକ୍ଷରୁ RRB battalion, ସ୍ଥାନୀୟ ପୋଲିସ ସହ କଳାହାଣ୍ଡି ପୋଲିସ ପକ୍ଷରୁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଦେବତା ଡୁକ୍ରି ବୁଢ଼ୀଙ୍କ ବାର୍ଷିକ ପର୍ବ ଆପଣ କିଭଳି ହିସାବରେ ନୀତିକାନ୍ତିରେ ଚାଲିଛି?
ଜୟ ମା ଡୁକ୍ରି ବୁଢ଼ୀ। ଦେଖନ୍ତୁ, ଏହି ମନ୍ଦିର ହେଉଛି ସର୍ବପୁରାତନ। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ମନ୍ଦିର ତତ୍କାଳୀନ ଗୌନ୍ତିଆଙ୍କ ଦ୍ୱାରା ତିଆରି ହେଇଥିଲା ଏବଂ ସେଇଦିନଠାରୁ ମା ପାଲଟି ଯାଇଛନ୍ତି, ମା ଡୁକ୍ରି ବୁଢ଼ୀ ପାଲଟି ଯାଇଛନ୍ତି ଏ ଅଞ୍ଚଳର ସୁଖ ଦୁଃଖର ସାଥୀ। ଏ ଅଞ୍ଚଳ କହିଲେ ମିଲ୍କି ଅଞ୍ଚଳ ବୋଲି କୁହାଯାଏ, ଯେଉଁଟା ସ୍ୱାଧୀନତାର ପୂର୍ବବର୍ତ୍ତୀ ବୟସରେ ବର୍ଷମାନଙ୍କରେ ଯେଉଁ ଆମର ପ୍ରଗଣା ସିଷ୍ଟମ୍ ଥିଲା, ସେଇ ସିଷ୍ଟମ୍ରେ ମିଲ୍କି ଗୋଟେ ପ୍ରଗଣା। ମିଲ୍କି ପ୍ରଗଣାର ବର୍ତ୍ତମାନ 11ଟି ପଞ୍ଚାୟତର 50,000 ଲୋକ ଅଛନ୍ତି ଏବଂ ଏ ବୋର୍ଡାର ମାଟି ବର୍ତ୍ତମାନ ଏଇ 11ଟି ପଞ୍ଚାୟତର ସମସ୍ତଙ୍କର କେନ୍ଦ୍ରସ୍ଥଳୀ ରୂପେ କୁହାଯାଏ, ଆଧ୍ୟାତ୍ମିକ ସ୍ତର କେନ୍ଦ୍ରସ୍ଥଳୀ। ଏବଂ ଏଇଠି ପ୍ରତିବର୍ଷ ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରୁ, ଯେଉଁଟାକି ମୂଳାଷ୍ଟମୀ ବୋଲି କୁହାଯାଏ, ସେଇଦିନଠାରୁ ମା ଡୁକ୍ରି ବୁଢ଼ୀଙ୍କର ପୂଜାର୍ଚ୍ଚନା ଆରମ୍ଭ ହୁଏ। ମା ମାଣିକେଶ୍ୱରୀ, ମା ଭଣ୍ଡାର ଘରିଆଣୀ, ମା ଲଙ୍କେଶ୍ୱରୀଙ୍କର ଯେମିତି ପୂଜା ପଦ୍ଧତି ଅଛି, ଆମର ଏଠି ମଧ୍ୟ ସେମିତି ପୂଜା ପଦ୍ଧତି ଚାଲେ। ଆଉ ମାଙ୍କର ପ୍ରତୀକ ଛତର, ଯେଉଁଟା ଆମର ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ପ୍ରଥମ କରି ଗାଁର କିଛି ଘରକୁ ବୁଲନ୍ତି ଏବଂ ସେଇଠି ମା ସାକ୍ଷାତ ଦର୍ଶନ ଦିଅନ୍ତି। କାହିଁକିନା ମନ୍ଦିରକୁ ଆସିକିରି ସମସ୍ତଙ୍କୁ ଦର୍ଶନ କରିବାଟା ସମ୍ଭବ ହୁଏନି, ତେଣୁ ମା ନିଜେ ଭ୍ରମଣ କରନ୍ତି ଗାଁ ଏବଂ ଗାଁର ପ୍ରତିଟି ପରିବାରର ଲୋକ ଲିପାପୋଛା କରିକିରି ସବୁ ଠିକ୍ଠାକ୍ ରଖିଥାନ୍ତି ଜାଗାକୁ ଏବଂ ମାଆକୁ ଚାତକ ପରି ଅପେକ୍ଷା କରିଥାନ୍ତି।
ଏ ଉପରେ
ବଳି ପ୍ରଥାଟା ତ ଲୋକଙ୍କର ଆସ୍ଥା, ସେଇଟା ଆସ୍ଥା ସହିତ ଆମେ ଖେଲବାଡ଼ କରିପାରିବାନି। ଏବଂ ସେଇଟା ଆମର ଡୁକ୍ରି ବୁଢ଼ୀ ବୋଲି କହୁନୁ ଆମେ, ତାଲଗୁଡ଼ର ଡୁକ୍ରି ବୁଢ଼ୀଙ୍କର ପାଖରେ ବି ସେ ବଳି ପଡ଼େ, ମାଣିକେଶ୍ୱରୀ ମାତାଙ୍କ ପାଖରେ ବଳି ପଡ଼େ। ସରକାରୀ ସ୍ତରରେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଇଛି, ତଥାପି ବି ଆସ୍ଥା ସହିତ ଆମେ କୌଣସି ପ୍ରକାର କମ୍ପ୍ରମାଇଜ୍ ଏପର୍ଯ୍ୟନ୍ତ କରିପାରି ସଫଳ ହେଇପାରୁନୁ। ତେଣୁ ଯିଏ ଯାହାର ମାନସିକ ଥାଏ, ସେ ତାଙ୍କର ଶକ୍ତି ମୁତାବକ ଯାହା ଦିଏ ଅର୍ଘ୍ୟ, ମା ତାକୁ ଗ୍ରହଣ କରନ୍ତି ଏବଂ ସେଇଟା ସେ ପରମ୍ପରାଟା ଆଜି ପର୍ଯ୍ୟନ୍ତ ଚାଲିଅଛି ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରୁ।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।